ସକାଳ ୮ଟା ସମୟରେ ବିରୂପା ବ୍ୟାରେଜ୍ ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ସୌଭିକ୍ ବିଶ୍ୱାଳ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସାଇକେଲ ପଦଯାତ୍ରା କରିଥିଲେ। ସେହିପରି ହାଉସିଂ ବୋର୍ଡ କଲୋନୀ ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ବିଶ୍ୱାଳ ମାଲ୍ୟାର୍ପଣ କରି ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ସନ୍ଧ୍ୟା ୬ଟା ସମୟରେ ଚୌଦ୍ୱାର ବିଜୁ ଜନତା ଦଳ ତରଫରୁ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଜେଡି ନଗର ସଭାପତି ବିଷ୍ଣୁ ଚରଣ ପରିଡାଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜୟନ୍ତୀ ଉପଲକ୍ଷେ ଗାନ୍ଧି ଛକ ସ୍ଥିତ ଟାଉନ୍ ହଲ୍ ଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡା, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ସମସ୍ତ ପାରିଷଦ ଏବଂ ଶହ ଶହ ବିଜେଡି କର୍ମୀ, କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମାନେ ଯୋଗ ଦେଇଥିଲେ। ଓଡ଼ିଶାର ସାମଗ୍ରିକ ବିକାଶରେ ବିଜୁ ପଟ୍ଟନାୟକଙ୍କ ଅତୁଳନୀୟ ଅବଦାନ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ଓ ତାର ସୁଫଳ, ତାଙ୍କର ଅଦମ୍ୟ ସାହସିକତା ଓ ବୀରତ୍ୱ, ଜାତୀୟତା ପ୍ରେମ, ଗାଁ ବିକାଶ, ନାରୀଶକ୍ତି ଜାଗରଣରେ ତାଙ୍କର ଭୂମିକା, ରାଜନୀତିରେ ବଳିଷ୍ଠ ନେତୃତ୍ୱ, ଓଡ଼ିଶାର ଉନ୍ନତି ନିମନ୍ତେ ତାଙ୍କର ପରିକଳ୍ପନା ସମ୍ପର୍କରେ ଆଲୋକପାତ କରିବା ସହିତ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଆଧୁନିକ ଓଡ଼ିଶା ଗଠନରେ ଅନନ୍ୟ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକଙ୍କ ଅବଦାନ ଚିରସ୍ମରଣୀୟ। ରାଜ୍ୟର ଅର୍ଥନୈତିକ ବିକାଶ, ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ପ୍ରଚଳନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପର ଉନ୍ନତି ପାଇଁ, ସର୍ବୋପରି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଜୀବନ ଧାରଣର ମାନଦଣ୍ଡରେ ବୃଦ୍ଧି ପାଇଁ ସେ ସର୍ବଦା ତତ୍ପର ଥିଲେ ବୋଲି ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ ପ୍ରକାଶ କରିଛନ୍ତି। ଶେଷରେ ବିଜୁବାବୁଙ୍କୁ ଭାରତ ରତ୍ନରେ ଭୂଷିତ ପାଇଁ ଏକ ପ୍ରସ୍ତାବ ଆଲୋଚନା କରାଯାଇଥିଲା।
ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ଏଇଠୁ ସାଇକେଲ ରାଲି ଆରମ୍ଭ କରାଯିବ ଚୌଦ୍ୱାର ହାଉସିଂ ବୋର୍ଡ ପର୍ଯ୍ୟନ୍ତ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଆଜିର ଦିନରେ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛୁ, କାରଣ ସିଏ ଥିଲେ Iron Man of Odisha, the tall man, ଯାହା ସ୍ୱପ୍ନ ଦେଖିଥିଲେ ଗୋଟେ ନୂତନ ଓଡ଼ିଶା ଗଠନ କରିବାକୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜୟନ୍ତୀ ଅବସରରେ ଆଜି ଚୌଦ୍ୱାର ଟାଉନ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଣାମ ଜଣାଉଛି। ଚୌଦ୍ୱାର ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଭୂମି ମଧ୍ୟ କୁହାଯାଉଛି। ପ୍ରବାଦ ଯେଉଁ ଦୁଃସାହସିକ ଚିନ୍ତାଧାରା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଶ୍ୱାରରୁ ନିଜେ ସାଇକେଲରେ ନିଜେ ନେତୃତ୍ୱ ନେଇଯାଇଥିଲେ। ଯୁବ ଛାତ୍ରଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରବାଦ ପୁରୁଷଙ୍କ ଭଳି ଦୁଃସାହସିକ ଚିନ୍ତାଧାରା ଭିତରେ।
ସମସ୍ତ ବିଜୁ ପ୍ରେମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ବିଧାୟକ ଉପସ୍ଥିତରେ ମାଲ୍ୟାର୍ପଣ କରାଯାଇ ସାଇକେଲ ଶୋଭାଯାତ୍ରାରେ 10 ନମ୍ବର ୱାର୍ଡ଼ରେ ବିଜୁ ପଟ୍ଟନାୟକ ଯେଉଁ ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ଆସି ଆମେ ଚୌଦ୍ୱାର ଯେଉଁ ଆଶ୍ରମ ଅଛି, ଶିଶୁ ସଦନ, ସେଠି ମିଷ୍ଟାନ୍ନ ବଣ୍ଟନ କରାଗଲା।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।